ମଣ୍ଡିରୁ ଧାନ ନ ଉଠିବାରୁ ରାଜରାସ୍ତାରେ ଗଦା ଗଦା ଧାନ ବସ୍ତା ରଖି ରାସ୍ତା ଅବରୋଧ କରିଛନ୍ତି ଚାଷୀ। କଳାହାଣ୍ଡି ଜିଲ୍ଲା କାଉଡଳା 26 ନମ୍ବର ଜାତୀୟ ରାଜପଥ ଉପରେ ଚାଷୀ ବସ୍ତା ବସ୍ତା ଧାନ ଗଦା କରିଥିବାରୁ ଜୟପୁରରୁ ଭବାନୀପାଟଣା ଯାତାୟାତ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଥିଲା। କାଉଡଳା ମଣ୍ଡିରୁ ଧାନ ନ ଉଠିବାରୁ ଚାଷୀ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇଥିଲେ। ଦୀର୍ଘ 2 ଘଣ୍ଟା କାଳ ନାରାବାଜି କରି ରାସ୍ତା ଅବରୋଧ କରିଥିଲେ ଚାଷୀ। ସେମାନଙ୍କ କହିବା ଅନୁଯାୟୀ, ଟୋକନ ପାଇ ମଣ୍ଡିରେ ଧାନ ଆଣି ରଖିଥିଲେ ମଧ୍ୟ ତାଙ୍କ ଧାନ ମିଲର୍ସ ନେଉନାହାନ୍ତି ଏବଂ 7 ଦିନ ଧରି ସେମାନେ ମଣ୍ଡିରେ ଶୀତ କାକର ଖାଇ ହଇରାଣ ହେଉଛନ୍ତି।
ଏଇଟା ଧାନ ଉଠିବ କି ନାହିଁ? କେତେ ଦିନ ଭିତରେ ଲାଗିବ?
ବେଲେ ଆସିଥିଲେ ଆଜ୍ଞା ସୋମବାର।
ସବୁଦିନ ଆସିଛି ଆଜ୍ଞା, ଟାର୍ଗେଟ ଆକ୍ଚୁଆଲି ଆଜ୍ଞା, ଟାର୍ଗେଟ ଆମର 42,000 କ୍ୱିଣ୍ଟାଲ ଥିଲା।
ଧାନ ଆମର ଆସିକରି 4 ଦିନ ହେଲା ଆମେ ମଣ୍ଡିରେ ପକେଇଛୁ 19 ତାରିଖ ଦିନ ଟୋକନରେ। ଆଜି ଯାଏଁ କୌଣସି ପ୍ରଶାସନ କି ବିଭାଗୀୟ ପ୍ୟାକ୍ସ ବାଲେ ହଉ କି ତୁମର କୌଣସି ମାର୍କେଟିଂ ବାଲେ କିଏ ବି ଆସିକରି ଆମର ସଙ୍ଗେ ଡିସ୍କସ୍ ନାଇଁ କଲାର। ଏକ ଦ୍ୱିତୀୟରେ ଆମେ ଲୋକେ କାହାକେ ପଚାରମୁ, କାହାକେ ପଚାରମୁ, ଆମର ବୁଦ୍ଧି ବଣା ହେଲା ଆସିକି ରୋଡ଼େ ଠିଆ ହେଇଛୁ। ଏଇଟା ତ ଏ ମୁର୍ଷାରୁ ସେ ମୁର୍ଷା 20,000 ପୁଣି ହେବା, ଆମକେ ଅନୁମାନ ତ କହୁଛୁ ନା, 10,000 ହେବା କି 20,000 ପରା ହେବା।
ଇନ ଯେନ୍ ପ୍ୟାକ୍ସ କର୍ମଚାରୀ ଅଛନ୍, ସେମାନେ କାଣା କହୁଛନ୍?
ସେମାନେ କହୁଛନ୍ ଟାର୍ଗେଟ ନେନା, ଟାର୍ଗେଟ ନେନା।
ପ୍ରଶାସନ ଏ ଦିଗରେ କିଛି ତହସିଲଦାର ଫହସିଲଦାର ଆସିକି କିଛି?
କିଏ ନେଇ ଆସବାରଟା?
ଆଜି ତକ ନେଇ ଆବାର।
କିଏ ଆଜି ଯାଏ ନେଇ ଆସବାରଟା।
ତ ବର୍ତ୍ତମାନ କାଣା ଚାହୁଁଛନ୍?
ଆମର ଧାନ ଉଠିଗଲା, ଆମେ ଆରାମ, ଆମେ କାଁ ଚାହିଁମୁ ଆରୁ? ରାସ୍ତା ଆମେ ଛାଡ଼ିଦେମୁ, ଆମର ଟାର୍ଗେଟ ପୁରେଇ ଦିଅନ୍, ଆମର ଧାନ ଉଠି ଯାଉ।
ନାଇଁ କରବେ ଗଭର୍ଣ୍ଣମେଣ୍ଟ ରାସ୍ତା ବେଲେ ଆଜ୍ଞା, ଆମେ ଧାନ ଆନିକରି 6-7 ଦିନ ହେଇଗଲା ନା, ତାପରେ ଶୀତ କାକର ଖାଇକରି ଆମେ ପୁରା ହଇରାଣ ହେଇଯାଉଛୁ, ଯାହାଫଳରେ କି ଆମେ ଆଜି ରାସ୍ତା ଅବରୋଧ କରିଛୁ। ଯେତେବେଳେ ତକ ନେଇକେ ଇ ଗଭର୍ଣ୍ଣମେଣ୍ଟ ଆମର ଇ ସୁବିଧା ନେଇ କରବା ବେଲେ ହେତ୍କି ତକ ଆମେ ନେଇ ଛାଡ଼ୁ ରାସ୍ତା।
ଏନେଇ ଚାଷୀ ଆନ୍ଦୋଳନ କରୁଥିବା ବେଳେ ଖବର ପାଇ ଘଟଣାସ୍ଥଳରେ କୋକସରା ଅତିରିକ୍ତ ତହସିଲଦାର ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିଥିଲେ। ପରେ ଚାଷୀମାନେ ରାସ୍ତା ଅବରୋଧରୁ ହଟିଥିଲେ।
ଚାଷୀ ବର୍ତ୍ତମାନ ରାଜରାସ୍ତାରେ ନିଜର ବର୍ଷର ଯେଉଁ ଅମଳ କରିଥିଲେ ସେ ଧାନ ସେ ଉଚିତ ମୂଲ୍ୟରେ ବିକି ନ ପାରୁଥିବାରୁ ଆଜିକି ଦୀର୍ଘ 7 ଦିନ ହେଇଗଲା ମଣ୍ଡିକୁ କୌଣସି ସରକାରୀ କର୍ତ୍ତୃପକ୍ଷ ଆସୁନାହାନ୍ତି, ଯଦ୍ୱାରା କି ଚାଷୀ ବାଧ୍ୟ ହେଇ ଏହି ରାଜରାସ୍ତାରେ ସେ ଆଜି ରାସ୍ତା ଜାମ୍ କରିଛନ୍ତି। ଆଉ ବର୍ତ୍ତମାନ ଆଉ ଘଟଣାସ୍ଥଳରେ ଆମ କୋକସରା ତହସିଲଦାର ସେ ତାଙ୍କ ସହିତ ବୁଝାମଣା କରିଛନ୍ତି। ଏହି ପ୍ରତିରୋଧ ଦ୍ୱାରା ଯେତେ ଆସୁଛନ୍ତି ଆମର ଯାତ୍ରୀ ଅଛନ୍ତି, ତାଙ୍କୁ ପ୍ରତିକ୍ରିୟା ନେବା, ସେ କିପରି ଅସୁବିଧା ଭୋଗ କରୁଛନ୍ତି ସେ।
ଆମେ ଆଜି ନବରଙ୍ଗପୁର ପାଖ ଜୁନାଗଡ଼ ଯାଉଥିଲୁ। ଆମର ଟ୍ରେନ୍ ବି ଅଛି 4ଟାରେ। ଆଉ ଯେଉଁଠି ଧାନ ନ ଉଠି ପାରୁଛି, ସେଥିପାଇଁ ଆମେ ବହୁତ ହଇରାଣ ହେଉଛୁ। ତାଫଳରେ କି ଆମେ ବହୁତ ବସ୍ ଫସ୍ ସବୁ ଷ୍ଟ୍ରାଇକ୍ ଲାଗିକି ରହିଛି ଆଉ ଅସୁବିଧା, ଯାହାଫଳରେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆମେ ଟ୍ରେନ୍ ପାସ୍ କରିଯିବ, କାରଣ ଘରକୁ ଯିବାର ଅଛି ନା, ସେଥିପାଇଁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
ଦେଖନ୍ତୁ, ସେ ଯାତ୍ରୀ ଯାହା କହୁଥିଲେ କି ତାଙ୍କର ଟ୍ରେନ୍ ମିସ୍ ହେଇଯିବ, ବର୍ତ୍ତମାନ ସେ ଦୂର ଦୂରାନ୍ତର ଆସୁଛନ୍ତି, ତାଙ୍କ ଟ୍ରେନ୍ଟା ମିସ୍ ହେଇଯିବ। ତେଣୁ ଏହା ଦ୍ୱାରା ଟୋଟାଲି ଯେଉଁ ଅଛନ୍ତି ଆମ ଯାତ୍ରୀମାନେ ବହୁତ ହଇରାଣ ହେଉଛନ୍ତି ସେମାନେ। ଏଥିପ୍ରତି ତୁରନ୍ତ ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣ ଦାବି ଅଛି। କଳାହାଣ୍ଡି କୋକସରାର ବସନ୍ତ କୁମାର ସରାବୁ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।